24 ବର୍ଷ ଓଡ଼ିଶାରେ ଗୋଟିଏ ଶାସନ ବ୍ୟବସ୍ଥା ଥିବା ପରେ ବି ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ଆଜି ଏଇ ସ୍ଥିତିରେ କ'ଣ ପାଇଁ ଅଛି? ସବୁ ଷ୍ଟାଟିଷ୍ଟିକ୍ସରେ ଡେଭଲପମେଣ୍ଟର ଯେଉଁ ଇଣ୍ଡେକ୍ସ, ଯେଉଁ ଇଣ୍ଡିକେଟର ସବୁ ଅଛି, ସେ ଇଣ୍ଡିକେଟରର ଗୁଡ଼ିଏ ଷ୍ଟାଟିଷ୍ଟିକ୍ସରେ, ଅଲମୋଷ୍ଟ ଅଲ୍ ଷ୍ଟାଟିଷ୍ଟିକ୍ସରେ ଓଡ଼ିଶା ତଳ ପାଇଦାନରେ ଅଛି, ତଳ ଆଡ଼େ ଅଛି। ଓଡ଼ିଶାର ଏ ସ୍ଥିତି କାହିଁକି? ଓଡ଼ିଶାରେ ବିକାଶ ହେଇପାରୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟିକୁ ଥରେ ଆଶୀର୍ବାଦ କରନ୍ତୁ। ଆମେ ଓଡ଼ିଶାକୁ ବିକଶିତ ଭାରତ ସମୟରେ ଦେଶର ଏକ ନମ୍ବର ରାଜ୍ୟ କରିବୁ। ଏ ନିବେଦନ ପ୍ରଧାନମନ୍ତ୍ରୀ ନିଜେ ଟିଭି ମାଧ୍ୟମରେ ଓଡ଼ିଆ ସମାଜ ଆଗରେ ରଖିଛନ୍ତି। ତା ସହ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସେ ନିଜେ ଉଲ୍ଲେଖ କରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଏଇ ପାଇଁ ଅତ୍ୟନ୍ତ କୃତଜ୍ଞ। ଅତ୍ୟନ୍ତ ମୁଁ ଯେତେ ତାଙ୍କ ପାଖରେ ତାଙ୍କର ପ୍ରଶଂସା କରିବା ପାଇଁ ମୋ ମନ ଭିତରେ, ହୃଦୟ ଭିତରେ ଭାବନା ଆଉ ଆବେଗ ଆସୁଛି, ସେଟା ବି କମ୍ ପଡ଼ୁଛି। ସେଟା ମୌଳିକ ପ୍ରଶ୍ନ ଆଜି ଆମ ସମାଜରେ ଯେଉଁଟା ଅଛି ଦେଖାଦେଇଛି ଯେ ଓଡ଼ିଶା ଗୌରବ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଭ୍ୟତା ଉପରେ ଆଜି ଗୋଟେ ପ୍ରଶ୍ନ ଚିହ୍ନ ଲାଗିଛି। ଯେଉଁ ଓଡ଼ିଶାର ଐତିହ୍ୟ ବହୁତ ବଡ଼, ହଜାର ବର୍ଷରେ ସଭ୍ୟତା ସଂସ୍କୃତି ଉପରେ ଗୋଟିଏ ପ୍ରଶ୍ନ ଚିହ୍ନ ଲାଗିଛି, ୟାକୁ ଭାରତୀୟ ଜନତା ପାର୍ଟି ଗୋଟିଏ ଦାୟିତ୍ୱ ସମ୍ପନ୍ନ ସର୍ବଭାରତୀୟ ଦଳ ଭାବେ ୟାକୁ ଇଏ ପ୍ରକାର ଅପଚେଷ୍ଟାକୁ ପଣ୍ଡ କରେଇବ। ତେଣୁ ଏଗୁଡ଼ିକ ପ୍ରସଙ୍ଗ ଆମେ କରିବୁ, ଏଗୁଡ଼ିକ ଏ କଥାରେ ପ୍ରଧାନମନ୍ତ୍ରୀ କହିଲେ। ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ନେତୃତ୍ୱ ଦେବା, ମୋତେ ଲାଗୁଛି ଓଡ଼ିଶା ମନ ବନେଇ ସାରିଛି। ମୁଁ ଓଡ଼ିଶାରେ ଲୋକସଭା, ବିଧାନସଭା ଇଲେକ୍ସନ ଲଢ଼ିବାର 40 ବର୍ଷର, ମୁଁ ଛୋଟ କଲେଜ ପଢ଼ିବା ଦିନୁ, ହାୟର ସେକେଣ୍ଡାରୀ ପଢ଼ିବା ଦିନୁ, 84 ମସିହାର ନିର୍ବାଚନରୁ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛି। ଏଇଟା 2024 ହେଲା। ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ଥ ନେତୃତ୍ୱ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରଣନୀତି, ମୁଁ ଭାବୁଛି ଏ ଦୁଇଟାକୁ ଆଉ ଆମେ କାମ କରୁଥିବାର ବିଶ୍ୱସନୀୟତା, ଏଗୁଡ଼ିକୁ ମିଶାଇଲେ ମୋଦିଜୀଙ୍କୁ ସର୍ବାଧିକ ଭୋଟ ମିଳିବ। ଗତ ଥର ବି ଗୋଟେ ବହୁତ ବଡ଼ ଭୋଟ ମିଳିଥିଲା, 38%, ଆଉ ଆମ ପ୍ରତିଦ୍ୱନ୍ଦ୍ୱୀକୁ 42% ଭୋଟ ମିଳିଥିଲା। 4%ର ଭୋଟ ଫରକ ଥିଲା। ଆମେ ଆଠଟି ଲୋକସଭା ଜିତିଥିଲୁ। ଏଇଥର ମୋତେ ଲାଗୁଛି, ମୁଁ ଆଗରୁ ବି ଏ କଥାକୁ ବି କହିଛି, ମୋତେ ଲାଗୁଛି ଓଡ଼ିଶାର 21କୁ 21 ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବା ଅବସ୍ଥାକୁ ଯାଉଛି। ଏଇଟା ମୋର ବିଶ୍ୱାସ। ଏଇଟା ଚୁନାବ ନିର୍ବାଚନର ଆରମ୍ଭ। ଥରେ ମାତ୍ର କେବଳ ଅମିତ ଶାହା ଆସିଛନ୍ତି ଓଡ଼ିଶାକୁ, ଥରେ ମାତ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଗାମୀ 6 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ। ସବୁ ଫେଜ୍ରେ ପ୍ରଧାନମନ୍ତ୍ରୀ ଆସିବେ, ଏକାଧିକ ସଭା କରିବେ, ଓଡ଼ିଶାରେ ରାତିରେ ବି ରହିବେ, ଓଡ଼ିଆ ସମାଜକୁ ନିବେଦନ କରିବେ ଯେ ଆପଣ ମୋତେ ବିଶ୍ୱାସ କଲେ, 10 ବର୍ଷ ହେଲା ଦେଶର ଶାସନ ଦାୟିତ୍ୱ ଦେଲେ। ସବୁ ଦୃଷ୍ଟିରୁ ଆଜି ଭାରତ ବୈଷୟିକ ସ୍ତରକୁ ଯିବା ଆରମ୍ଭ କରିଛି। ବହୁତ ବଡ଼ ଛଲାଙ୍ଗ ବିଗତ 10 ବର୍ଷ ଭିତରେ ଲଗା ହେଇଛି। ଓଡ଼ିଶା ତା ଭିତରେ ପଛରେ ରହିବା ଉଚିତ ନୁହେଁ। ଏ ନିବେଦନ ନିଜେ ପ୍ରଧାନମନ୍ତ୍ରୀ କରିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ନିବେଦନ କରିବେ। ଏଇଟା ମୋତେ ଜଣେ ମୋ ପାଇଁ ବଡ଼ ସୌଭାଗ୍ୟ। ରାଜନୀତିକ କାର୍ଯ୍ୟକର୍ତ୍ତା ଭାବେ ମୋ ରାଜ୍ୟରେ ମୋର ସର୍ବୋଚ୍ଚ ନେତା, ବିଶ୍ୱର ସବୁଠୁ ବିଶ୍ୱସନୀୟ ନେତା ଯେତେବେଳେ ପ୍ରସଙ୍ଗକୁ ନେଇକି ଆସିବେ, ନିଶ୍ଚିତ ଭାବେ ଓଡ଼ିଆ ସମାଜ ୟାକୁ ସହୃଦୟତା ସହ ନେବ, ଏଇଟା ମୋର ପୁରା ବିଶ୍ୱାସ।